ଆପଣମାନେ ଦର୍ଶନ କରି ନିଜ ନିଜ ସମ୍ମାନ ରୂପେ ଆପଣମାନେ ମନ୍ଦିର ପରିସର ମଧ୍ୟକୁ ଚାଲିଗଲେ। ମନ୍ଦିର ପରିସର ଖାଲି ହୁଅନ୍ତୁ। ବର୍ତ୍ତମାନ ଆଳତି ସମୟ ଆସି ପହଞ୍ଚିଲାଣି।
ଦେଖନ୍ତୁ, ବର୍ତ୍ତମାନ ମାଙ୍କ ଆଳତି ଟାଇମ୍, ବର୍ତ୍ତମାନ ଆଳତି ଆରମ୍ଭ ହେଇଯିବ, ଯେଉଁଟାକି ଆମର ଯାତ୍ରା ଚାଲିଥିଲା। ଆଜି ମାଙ୍କ ବିଦାୟରଜନୀ। ମା ଏଠୁ ଆଜି ତାଙ୍କ ନିଜ ମନ୍ଦିରକୁ ପଳେଇବେ, ମା ଘରୁ ପଳେଇବେ। ଆଜି ମା ଆଳତି ପାଇଁ ପ୍ରସ୍ତୁତ ଚାଲିଛି, ସନ୍ଧ୍ୟାଆଳତି। ଆଜି ଟିକେ ଲେଟ୍ରେ ନଗର ପରିକ୍ରମା ହେବ, କାହିଁକିନା ଆଜି ମାଙ୍କର ବିଦାୟରଜନୀ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଠି ଆଳତି ଚାଲିଥିଲା, ମାଙ୍କ ଆଳତି ଚାଲିଥିଲା। ଆଜି ଟିକେ ଲେଟ୍ରେ ହେଇଛି ଆଳତି, କାରଣ ମା ଏଇଠି ତାଙ୍କର ମହାମାୟୀ ମା ତାଙ୍କ ମାଙ୍କ ଘରେ ଥିଲେ 25 ଦିନ ହେଲା। ଆଜି ମା ଫେରିଯିବେ, ତାଙ୍କର ବିଦାୟରଜନୀ ଆଜି। ମା ତାଙ୍କ ମନ୍ଦିରକୁ ଆଜି ଫେରିଯିବେ। ନଗର ପରିକ୍ରମା ସରିବ, ତାପରେ ଏଇଠି ଆସି ମା ଭାର ନେବେ, ଭାର ନେଇକି ତାଙ୍କ ନିଜ ଘରକୁ ଫେରିଯିବେ, ମନ୍ଦିରକୁ ଫେରିଯିବେ ଆଜି। ଆଉ ଗହଳି ବି ବହୁତ ପରିମାଣରେ ଅଛନ୍ତି, ଆପଣ ଦେଖନ୍ତୁ ବହୁତ ଗହଳି ଅଛନ୍ତି। ମୁଁ ମନ୍ଦିର ବାହାରକୁ ଯାଇକି ଭ୍ୟୁ ଦେବି।
ଗହଳି କେତେ ପରିମାଣରେ ଅଛନ୍ତି, କାହିଁକିନା ମାଆଙ୍କ ଆଜି ବିଦାୟରଜନୀ, ବହୁତ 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 ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଏଠି। ଦେଖନ୍ତୁ, ଏଠି ମାଆଙ୍କ ନଗର ପରିକ୍ରମା ପାଇଁ ରେଡି ହେଇକି ଅଛନ୍ତି, ନାମ ସଂକୀର୍ତ୍ତନ।
ବର୍ତ୍ତମାନ ମା ବାହାରିବା ସମୟ ଆସି ପହଞ୍ଚିଗଲା। ଭକ୍ତମାନଙ୍କୁ ନିବେଦନ କରାଯାଉଛି, ନିଜ ନିଜ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଆମେ କିଛି ସମୟ ତଳେ ଆପଣଙ୍କୁ ସୂଚନା ଦେଇଥିଲୁ, ଗୋଟେ ପିଲା ହଜି ଯାଇଥିଲା ନରେନ୍ଦ୍ରପୁରର।
କାଇଁ ବାବୁ, ଏପଟେ ଦେଖିଲ?
ମାଙ୍କ ଆଶୀର୍ବାଦରୁ ସେଇ ପିଲାଟି ତା ମା ନିକଟକୁ ଫେରି ଆସିଛି। ଆମେ କିଛି ସମୟ ତଳେ ଆପଣମାନଙ୍କୁ ଶୁଣାଉଥିଲୁ, ଘୋଷଣା କରୁଥିଲୁ, ନରେନ୍ଦ୍ରପୁରର ଗୋଟେ ପିଲା ହଜି ଯାଇଥିଲା। ବର୍ତ୍ତମାନ ତା ମା ବାହାରିବେ, ଆଗରେ ରୁହନ୍ତୁ ନା। ବର୍ତ୍ତମାନ ମା ବାହାରିବେ। ମା ମହାମାୟୀ ତାଙ୍କ ସାତ ଭଉଣୀକୁ ନେଇ ବାହାରିବେ, ନଗର ପରିକ୍ରମା କରିବେ। ଏଇ ନଗର ପରିକ୍ରମା ସରିବ ପ୍ରକୃତରେ ସେ ଯାଇ ପହଞ୍ଚିବେ ତାଙ୍କ ମନ୍ଦିରରେ। ପିଲାମାନଙ୍କୁ ଉପରକୁ ଉଠାନ୍ତୁ ନା, ପିଲାମାନଙ୍କୁ ଉପରକୁ ଟେକିବେ ନାହିଁ, ଉପରେ ଫ୍ୟାନ୍ ଘୁରୁଛି। ବର୍ତ୍ତମାନ ଅନୁରୋଧ, ପିଲାମାନଙ୍କୁ ଉପରକୁ ଟେକିବେ ନାହିଁ, ଉପରେ ଫ୍ୟାନ୍ ଘୁରୁଛି। ବର୍ତ୍ତମାନ ନିବେଦନ, ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ମା ମାନଙ୍କୁ ନିବେଦନ, ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ, ପକେଟ ମାର ପ୍ରତି ସାବଧାନ ରୁହନ୍ତୁ। ଦୟାକରି ଏଠାରେ ଗୋଡ଼ ଧୁଆ ନିଷେଧ। ମାଙ୍କ ବିଦାୟରଜନୀରେ ଗୋଡ଼ ଧୁଆ ନିଷେଧ।
ଦେଖିପାରୁଥିବେ କେତେ ପରିମାଣରେ ଗହଳି ଅଛି, ପୁରା ରାସ୍ତା ମିଳୁନି ଏଠାରେ ଯିବା ପାଇଁ।
କୌଣସି ବ୍ୟକ୍ତି ମାଙ୍କୁ ବାଟରେ ଅଟକାଇବେ ନାହିଁ ବା ଗୋଡ଼ ଧୋଇବେ ନାହିଁ।
ଆଜି ମାଙ୍କର ଯୋଉ ବିଦାୟ ରଜନୀ, ପୁଣି ଆଉ ଥରେ 12 ବର୍ଷ, 12 ବର୍ଷ ତ ବହୁତ ଦିନ, ବହୁତ ସମୟ ହେଇଯାଉଛି।
କୌଣସି ବ୍ୟକ୍ତି, କୌଣସି ଭକ୍ତ ମାଙ୍କୁ ରାସ୍ତାରେ ଅଟକାଇବେ ନାହିଁ କିମ୍ବା ଗୋଡ଼ ଧୋଇବେ ନାହିଁ।
ମା ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ବର୍ତ୍ତମାନ ମା ବାହାରିବା ସମୟ ହେଇଗଲାଣି, ନିକଟରେ ବାହାରିବେ ମା।
ଆମେ ପୁଣି ଥରେ ଏନ୍ଜୟ କରିବା 12 ବର୍ଷ ପରେ ବି।
ତାଙ୍କ ସାତ ଭଉଣୀ ନେଇ ବାହାରିବେ। ଆସିଥିଲେ ମା ବାପ ଘରକୁ, ଦୀର୍ଘ 12 ବର୍ଷ ବ୍ୟବଧାନରେ ଆସିଥିଲେ ମା ଆନନ୍ଦରେ। ଆଜି ଆନନ୍ଦରେ କିଭଳି ଗମନ କରିବେ ଏ ମା,
ଆପଣମାନେ ଶୁଣିପାରୁଥିବେ, ଆନାଉନ୍ସ ବି ଚାଲିଛି। ଦୀର୍ଘ 12 ବର୍ଷ ବ୍ୟବଧାନରେ ମା ଆସିଥିଲେ ତାଙ୍କ ମାଙ୍କ ଘରକୁ।
ଏ ମାଙ୍କ ଲାଗି ଯାତ୍ରା କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ।
ପୁଣି ଆଜି ଆଉଥରେ ତାର ଅନ୍ତିମ ରାତ୍ର ଆଜି ମା ଫେରିଯିବେ ମନ୍ଦିରକୁ, ପୁଣି ଥରେ ଆସିବେ, 12 ବର୍ଷ ପରେ ମା ଆସିବେ ଆଉଥରେ।
ମୁଁ ଯାତ୍ରାର ବାହକ, ଯାତ୍ରାର ସାରଥି, ମୁଁ ହିଁ ଯାତ୍ରା କରୁଛି। ସମସ୍ତେ ଭକ୍ତ ଭଗବାନ ଗୋଟିଏ ସମବେତରେ।
ଏଇ ଯୋଉ ନଗର ପରିକ୍ରମା, ପଟୁଆର ବାଣ ଯାତ୍ରା ଏସବୁ ଚାଲିଛି ଏଠି, ଯୋଉ ମୀନା ବଜାର ଚାଲିଛି, ଏଗୁଡ଼ାକ ପୁଣି ଆଉଥରେ 12 ବର୍ଷ ପରେ ହିଁ ଦେଖିବାକୁ ମିଳିବ ବୋଇରାଣୀରେ।
ବାଘ ଘୋଡ଼ା ଷଣ୍ଢ ଆଗରେ ଅଛନ୍ତି, ପ୍ରସ୍ତୁତ ହୁଅନ୍ତୁ, ବର୍ତ୍ତମାନ ମା ବାହାରିବେ। ବାଘ ଘୋଡ଼ା ଷଣ୍ଢ ଆମ ପ୍ରାଚୀନ ସଂସ୍କୃତି ଆଗରେ ଅଛନ୍ତି, ପ୍ରସ୍ତୁତ। ସମସ୍ତ ମା ମାଉସୀ ମାନଙ୍କୁ ଅନୁରୋଧ କରାଯାଉଛି,
ଦେଖନ୍ତୁ, ଯଥାଶୀଘ୍ର ମାଙ୍କ ନଗର ପରିକ୍ରମା ଆରମ୍ଭ ହେଇଯିବ।
ମାଙ୍କ ଦର୍ଶନ କରନ୍ତୁ।
ଭାଇ, ଏଗୁଡ଼ାକୁ କ'ଣ କହୁଛନ୍ତି? ଏଗୁଡ଼ାକ କ'ଣ? ଏଗୁଡ଼ାକ କାଳୀ। ଆଉ ଇଏ ଠାକୁରାଣୀ। ଦେଖନ୍ତୁ, ଏଇ ଯୋଉ ବେଶ ରହିଛି, ମା କାଳୀଙ୍କ ବେଶ ରହିଛି ଆଉ ଠାକୁରାଣୀଙ୍କ ବେଶ ରହିଛି। ଏଗୁଡ଼ାକ ସବୁ ନଗର ପରିକ୍ରମାରେ ବୁଲିବେ ସମସ୍ତେ। ଏପଟେ ଦେଖନ୍ତୁ, ଇଏ କ'ଣ ରହିଛି ଏଠି? କାର୍ଟୁନ ବୋଧେ। ଏପଟେ ବି ଦେଖନ୍ତୁ, ଏପଟେ ବାଘ ଷଣ୍ଢ ରହିଛି। ବର୍ତ୍ତମାନ ତ ରେଷ୍ଟ କରୁଛନ୍ତି, ଆଉ ଟିକିଏ ପରେ ନଗର ପରିକ୍ରମାକୁ ବାହାରିବେ। ପୁରା ବାଘ ଷଣ୍ଢ ନୃତ୍ୟକୁ ଯେଉଁମାନେ ଖେଳ କରୁଛନ୍ତି, ସେମାନେ ପୁରା ଗ୍ରୁପ ଏଠି ବସିଛନ୍ତି ତାଙ୍କର।
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଜଟେଶ୍ୱର ସାହିରେ ଅଛି। ସେଠିକା ମେଢ଼ ଯେଉଁ ହେଇଛି ଅର୍ଜୁନ ଆଉ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସାରଥୀ ଥାଇକି ଅର୍ଜୁନ ରଥରେ ଅଛନ୍ତି। ମୁଁ ଜଣେ ଭାଇକି ଏଠୁ ପଚାରୁଛି। ଭାଇ, ଏ ଯେଉଁ ସେଟଅପ୍ କେଉଁଠୁ ଆସିଛି, କ'ଣ ଏଇଟା?
ଏଇଟା ଆଜ୍ଞା ଆସିଛି ଆମର ରମ୍ଭାରୁ।
ରମ୍ଭା। ଇଏ କେତେ ଦିନ ହେଲା ମେଢ଼ ଯେଉଁ ଏଠି ଚାଲିଛି, ଓପେନ୍ ହେଇକି ଅଛି?
ଆଜ୍ଞା, 13 ତାରିଖରୁ ଚାଲିଛି।
ଆଉ କେତେ ଦିନ ରହିବେ ନା?
ଯାତ୍ରା ଆଜି ଲାଷ୍ଟ ଦିନ।
ଆଜି ଅନ୍ତିମ ପର୍ଯ୍ୟାୟରେ ଅଛି ମେଢ଼ ବି, ଆଉ କାଲିଠୁ ରହିବନି। ସାର୍, ଏଇଠି ତ ଆପଣ ଯେଉଁ ବହୁତ ଦିନ ହେଲା ଲାଗିଥିଲା, ମେଢ଼ ଲାଗିଥିଲା, ଗହଳି ବି ରହୁଥିବେ ଲୋକମାନେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଥିବେ। କାଲିକି ହଠାତ୍ ମେଢ଼ ଏଇଠି ରହିବନି, କେମିତି କ'ଣ ଲାଗିବ ଆପଣଙ୍କୁ?
ଟିକେ ଖାଁ ଖାଁ ଲାଗିବ, ଟିକେ ଦୁଃଖ ଲାଗିବ, ଏତେ ଲୋକ ଭିତରେ ରହୁଥିଲୁ।
ଟିକେ ଟିକେ ନାଇଁ ଆଜ୍ଞା, ବହୁତ ଖାଁ ଖାଁ ଲାଗିବ ଆପଣଙ୍କୁ, ପୁରା ଜନଶୂନ୍ୟ ଲାଗିବ।
ବହୁତ ଖାଁ ଖାଁ ଲାଗିବ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହୃଷିକେଶ ସ୍ୱାଇଁ।
ହୃଷିକେଶ ସ୍ୱାଇଁ।
ଜଟେଶ୍ୱର ସାହି ଆମର।
ଜଟେଶ୍ୱର ସାହିର ବାସିନ୍ଦା ଆପଣ। ଦେଖିଲେ ତ, ହୃଷିକେଶ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ। ଏଇଠି ବି ତାଙ୍କର ପ୍ରୋଗ୍ରାମ ଗୋଟେ ଚାଲିଛି, କାନିକା ଭୋଗର ପ୍ରୋଗ୍ରାମ ଚାଲିଛି। ମୁଁ ଫ୍ରଣ୍ଟ ଦେଖନ୍ତୁ, ଏଠି କାନିକା ଭୋଗର ଗୋଟେ ପ୍ରୋଗ୍ରାମ ଚାଲିଛି, କାନିକା ଭୋଗ ବଣ୍ଟନ କରାଯାଉଛି ସମସ୍ତ ଭକ୍ତଙ୍କୁ। ଦେଖନ୍ତୁ, ଏଠି ପାର୍ସଲିଆ ସାହିରେ ହେଇଛି ସାଗର ମନ୍ଥନ, ପୁରା ଗୋଟେ ବନ୍ଧ ଭିତରେ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ଆପଣ, ପୁରା ବନ୍ଧରେ ସେଟ୍ କରାହେଇଯାଇଛି ଆକୁ, ଯେଉଁ ମେଢ଼କୁ ସେଟ୍ କରାହେଇଛି, ବହୁତ ବଢ଼ିଆ ସୁନ୍ଦର ଭାବେ କରିଛନ୍ତି ଯେଉଁ ଶିଳ୍ପୀ ବି କରିଛନ୍ତି। ଏଠି ଆପଣ ଦେଖୁଥିବେ, ବନ୍ଧ ଭିତରେ ତାଙ୍କର ସିଷ୍ଟମ୍ ଚାଲୁ ରହିନି, ପାଣି ଫାଣି ୱାଟର ଫ୍ଲୋ ଚାଲୁ ରହିନି। ବାହାରେ ବି ଲାଗିଛି ୱାଟର ସ୍ପ୍ରେ ପାଇଁ। ସାଗର ମନ୍ଥନର ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଅଛି ଓଡ଼ିଆ ପାଇକ ସାହିର ମେଢ଼। ଦେଖନ୍ତୁ, ପାତାଳ ଭୈରବୀର ପୁରା କେମିତି ସିନ୍ ରହିଛି ଏଠି, ପାତାଳ ଭୈରବୀର ସିନ୍। ଆଜ୍ଞା, ଏ ଯେଉଁ ମେଢ଼ ହେଇଛି କେଉଁଠୁ ଆସିଛି? ଆର ମେଢ଼ର ଫୁଲ୍ ସେଟଅପ୍?
ଫୁଲ୍ ସେଟ୍ଟା ଆସିଛି ଆଜ୍ଞା ରମ୍ଭାରୁ।
ରମ୍ଭାରୁ ଆସିଛି?
ହଁ।
ଏ କେତେ ଦିନ ଧରି ଓପେନ୍ ହେଇକି ରହିଲେଣି?
ପ୍ରାୟ ଏବେ ସପ୍ତାହଟି ହେବ।
ସପ୍ତାହ ହେଲେଣି। ଆଉ କେତେ ଦିନ ରହିବେ?
ଆଉ ବେଶୀ ଦିନ ରହିବନି। ଯାତ୍ରା ତ ଆଜି 6 ତାରିଖ, ଜୁନ୍ 6 ସରିଯାଉଛି ମାଆଙ୍କର ଲୀଳା।
ହଁ ହଁ
ବଡ଼ ହେଲେ ଦିନେ କି 2 ଦିନ ରହିବ।
ଦିନେ 2 ଦିନ ରହିବେ।
ହଁ।
ଆଜ୍ଞା, ଏତେ ଯେଉଁ ଗହଳି ଏବେ ଦେଖନ୍ତୁ, ମେଢ଼ ରହିଲାଠୁ ବହୁତ ଗହଳି ହେଉଛନ୍ତି, ପ୍ରାୟ ହଜାର ହଜାର ଭକ୍ତ ଆସିକି ଦେଖୁଛନ୍ତି, ଏଠି ଆସିକି ଦେଖୁଛନ୍ତି। ବର୍ତ୍ତମାନ ଦିନେ 2 ଦିନ ପରେ ପୁରା ଖାଁ ଖାଁ ଲାଗିବ, କିଏ ଆସିବେନି, ଆପଣଙ୍କୁ କେମିତି ଲାଗିବ ସେତେବେଳେ?
କ'ଣ କରିବା ଆଜ୍ଞା, ଲୋକ ତ ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସି ତ ଦେଖି ଯାଉଛନ୍ତି ଏ ତ ଯାତ୍ରା ମାଆଙ୍କର।
ହଁ ହଁ
2 ଦିନ ପରେ ପୁରା ନିଛାଟିଆ ଲାଗିବ।
ନିଛାଟିଆ ଲାଗିବ ବହୁତ ପରିମାଣରେ ଆଜ୍ଞା, ନିଛାଟିଆ ଲାଗିବ। ଆଜ୍ଞା, ଆପଣଙ୍କ ପରିଚୟ କହିଲେ?
ଆମର କବିସୂର୍ଯ୍ୟ ନଗର। 7 ନମ୍ବର ୱାର୍ଡ଼।
ହଁ ହଁ
ତାପରେ ମେଢ଼ ଆସିଛି ରମ୍ଭାରୁ।
ହଁ ହଁ ହଁ
ଆଜିକି ହେଲାଣି 7-8 ଦିନ ହେଲା। ଆଜି 6 ତାରିଖ ଲାଷ୍ଟ ହେଲା।
ହଁ ହଁ
ସକାଳ 3ଟା 35 ମିନିଟରେ ମହାପ୍ରଭୁ ଯିବେ ହାରି ତାଙ୍କର ଭାର ଧରିକି।
ହଁ ହଁ ହଁ
ତାପରେ ଆମେ ସମସ୍ତେ ଚାନ୍ଦା ଫାନ୍ଦା କରୁଛୁ, ବେଣନ୍ତ ଓଡ଼ିଆ ଲୋକମାନେ ଆମେ ହେଲେ ସୁଦ୍ଧା ନେବୁ ବୋଲି ଲେଖା ପକେଇଛୁ।
ହଁ ହଁ ହଁ
ଏଟା ମହାମାୟୀଙ୍କର ଯୋଗାଡ଼ ନେବାକୁ।
ହଁ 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 ହଁ
5 ମସିହା ଯୋଗାଡ଼ ଧରି ଯାଇଥିଲୁ ସେଇଠି ସେ ଶଗଡ଼ରେ।
ଏଇ ଦେଖନ୍ତୁ, ଏଇ ଯେଉଁ ଶଗଡ଼ ରହିଛି।
ସେ ସବୁଟାରେ ବସିକି ଟିକେ ଦେଖେ, ସେଇଟା ଟିକେ ହେଲେ
ଦେଖନ୍ତୁ, ଏଇଠି ଗୋଟେ ରେଡ଼ି ଉପରେ ପୁରା ଶଗଡ଼ ଗାଡ଼ି ରହିଛି, ଯେଉଁଟାକି ଆଜିକାଲି ତ ଦେଖିବାକୁ ସ୍ୱପ୍ନ ହୋଇସାରିଲାଣି। ଗାଁ ଗହଳିରେ ଆଉ ଶଗଡ଼ର କାମ ସେମିତି କିଛି ରହୁନାହିଁ, ସବୁ ତ ଟ୍ରାକ୍ଟରର ଜମାନା ପଳେଇ ଆସିଲାଣି। ତଥାପି ବହୁତ ସୁନ୍ଦର ଭାବେ ଦେଖ ଗୋଟେ ଶଗଡ଼ ରଖାଯାଇଛି। ଏ ଶଗଡ଼ କ'ଣ ପାଇଁ ଅଛି, ଆର କାମ କ'ଣ, ମୁଁ ପଚାରିକି ବୁଝିବି। ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ କବିସୂର୍ଯ୍ୟ ନଗର ବୋଇରାଣୀ ମାଳି ସାହିରେ ରହିଛୁ। ସେଠାରେ ଦେଖନ୍ତୁ ପୋଲସରା କାଳୀ ମେଢ଼ ହୋଇଛି। ହାଇଟ୍ ତ ବହୁତ ଉଚ୍ଚ ଅଛି ବୋଧେ, ସେ ମୁଖ୍ୟ ଆକର୍ଷଣ ବୋଧେ, ବହୁତ ଲୋକ ଗହଳି ବି ଏଠି ଅଛନ୍ତି କାଳୀ ମାଙ୍କ ମେଢ଼ ଆଗରେ। ଦେଖନ୍ତୁ, ଶ୍ରୀ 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 ମା ଦକ୍ଷିଣକାଳୀ ଜଗନ୍ନାଥ ସାହି, ପୋଲସରା, ଗଞ୍ଜାମ। ମେଢ଼ ତ ଦେଖୁଥିଲେ ଆପଣ କେତେ ହାଇଟ୍ ହେଇଛି, ତଥାପି ଦେଖନ୍ତୁ ବହୁତ ହାଇଟ୍ ମେଢ଼।
ଦେଖନ୍ତୁ, ବର୍ତ୍ତମାନ ମୁଁ ତ ଅଛି କୁମୁଟି ସାହିରେ। ସେଇଠିକାର ମେଢ଼ ଦେଖନ୍ତୁ, ରାଧାକୃଷ୍ଣଙ୍କ ସହିତ ଗୋପୀମାନେ ଅଛନ୍ତି। ବହୁତ ସୁନ୍ଦର ଭାବେ ମେଢ଼ ହେଇଛି ଏଠି। ଦେଖନ୍ତୁ, ଇଏ ହେଉଛି ମହାମାୟୀ ବଜାରର ମେଢ଼, ବିଶ୍ୱରୂପ ଶ୍ରୀକୃଷ୍ଣଙ୍କ। ବହୁତ ସୁନ୍ଦର ଭାବେ ମହାମାୟୀ ମନ୍ଦିର ଫ୍ରଣ୍ଟରେ ହିଁ ଏ ମେଢ଼ ହୋଇଛି। ଦେଖନ୍ତୁ, ଗୋଟେ ଇଏ ମଜା ଜିନିଷ, ଆମ ସାହି ମଲ୍ଲି କୁକୁର ବଢ଼ିଆ ହେଇଛି। ମଲ୍ଲିକୁ କଟକ ପଠେଇଦେବା।
ଆସ। ଇଆଡ଼େ ଆସ।
ଦ୍ୱାରିକା ନଗର କୃଷ୍ଣ ସୁଦାମା ବାଲ୍ୟ ବନ୍ଧୁ ମିଳନ। ଦେଖନ୍ତୁ, ମୁଁ ଗଲା ଭିଡ଼ିଓରେ ଦେଇଥିଲି, ଭିଉ ଦେଇଥିଲି, ଯେଉଁଟାକି କାମ ପୁରା କମ୍ପ୍ଲିଟ୍ ହେଇନଥିଲା। ବର୍ତ୍ତମାନ ତ ମେଢ଼ ଓପନ୍ ହେଇସାରିଛି, ଆମେ ଭିତରକୁ ଭାଇ ଯାଇ ଦେଖିବା। ଦେଖନ୍ତୁ, ଗଲା ଭିଡ଼ିଓରେ ମୁଁ ଦେଇଥିଲି, ଭ୍ୟୁ ଗୁଡ଼ାକ ଦେଇଥିଲି, କିନ୍ତୁ କମ୍ପ୍ଲିଟ୍ ସେଟଅପ୍ ହେଇନଥିଲା ଦ୍ୱାରିକା ନଗରରେ। ଦେଖନ୍ତୁ, ଇଏ ହେଉଛି କୃଷ୍ଣ ସୁଦାମାଙ୍କ ଯେଉଁ ବାଲ୍ୟ ବନ୍ଧୁ ମିଳନ। ଶ୍ରୀକୃଷ୍ଣ କେମିତି ସୁଦାମାଙ୍କ ପାଦ କେମିତି ଆଉଁସୁଛନ୍ତି, ବହୁତ ବଢ଼ିଆ ଲାଗିବ।
ବାବୁ, ହଉ, ଆମେ ଯାଉଛୁ।
ମୁଁ ଗଲା ଭିଡ଼ିଓରେ ବି କହିଥିଲି ଆପଣଙ୍କୁ, ଏ ସେଟଅପ୍ ପୁରା ତାଳଚେରରୁ ଆସିଥିଲା। ଜଣେ ଭାଇ ବାଇଟ୍ ଦେଇଥିଲେ ଏଠି। ଦେଖନ୍ତୁ, ବର୍ତ୍ତମାନ ତ ପୁରା କମ୍ପ୍ଲିଟ୍ ହେଇସାରିଛି ସେଟଅପ୍। ହଁ, ଠିକ୍ ଅଛି। ବିକୁଛ? 150।
କ୍ୟାମେରା ଟିକେ ବୁଲେଇଲ। କେତେ ଟଙ୍କା? କେତେ ଟଙ୍କା ପ୍ରାଇସ୍ କେତେ? 50 ରୁପିସ୍ ମାତ୍ର ପ୍ରାଇସ୍, ୱିଥାଉଟ୍ ବ୍ୟାଟେରୀ ହେଲିକପ୍ଟର। ଟାଟୁ କରିପାରିବେ, ବହୁତ ବହୁତ ଭେରାଇଟିର ଡିଜାଇନ୍ ଅଛି, ଯେଉଁଟା ଆପଣ ସିଲେକ୍ସନ୍ କରିବେ ସେ ଟାଟୁ ହେଇପାରିବ ଏଠି। ହଁ, ଇଏ ବାଲା?
100 रुपये इंच बनाते हैं।
100 रुपया?
100 रुपये इंच।
इंच 100 रुपया, पूरा कलरफुल।
कलर मार के 500, 600, 700।
500, 600, 700 आएगा। स्क्वायर इंच 100 रुपया। ठीक है, ठीक। ସ୍କୋୟାର ଇଞ୍ଚ 100 ଟଙ୍କା ଅଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଟାଟୁ ଡିଜାଇନ୍ ଅଛି ଟାଟୁର। ଦେଖନ୍ତୁ ଆପଣମାନେ, ମୀନା ବଜାର ଭିତରେ କେତେ ପରିମାଣରେ ଗହଳି ଅଛି। ଭିତରକୁ ଯିବାଟା ଏକା ସମ୍ଭବ ନାହିଁ, ଠିକ୍ ସୁଟ୍ ବି ହେଇପାରିବନି। ରାସ୍ତା ସାରା ତ ବହୁତ ଗହଳି। ଦେଖନ୍ତୁ, ଏଠି ବନାରସୀ ମିଠା ପାନ, ସ୍ପେଶାଲ ପାନ ଉପରେ ମିଠା ପାନ। ଭାଇ, ପାନ କେତେ ନେଉଛ? ମିଠା ପାନ କେତେ?
10 ଟଙ୍କା ଲାଗେ ଆଜ୍ଞା।
10 ଟଙ୍କା। କାଇଁ ଗୋଟେ କଲ ପାନ, ଗୋଟେ ଖାଇବା ପାନ ଗୋଟେ ଦେଖିବା। କେତେ ଭେରାଇଟି ଜିନିଷ ଅଛି ପାନରେ। ଦେଖନ୍ତୁ, ବର୍ତ୍ତମାନ ମାଙ୍କ ନଗର ପରିକ୍ରମା ଚାଲୁ ରହିଛି।
ବର୍ତ୍ତମାନ ନଗର ପରିକ୍ରମା ଚାଲୁ ରହିଛି। ଦେଖନ୍ତୁ, ବର୍ତ୍ତମାନ କେମିତି 108 ଯାଉଛି, ତାକୁ କେମିତି ଲାଇନ୍ କ୍ଲିୟର କରୁଛନ୍ତି ପୋଲିସ ଭାଇମାନେ। ଦେଖନ୍ତୁ, ଇଏ ହେଉଛି ମହାମାୟୀଙ୍କ ମନ୍ଦିର, ଯେଉଁଟାକି ନଗର ପରିକ୍ରମା ସରିବା ପରେ ମା ଆସିବେ, ଏଇ ମନ୍ଦିରକୁ ଆସିବେ, ଭାର ନେଇକି ଆଜି ଆସିବେ। 3:45 ରାତ୍ରରେ ମା ତାଙ୍କ ବାପ ଘରୁ ଏ ଶାଶୁ ଘରକୁ ଆସିବେ, ଯାହା ପାଇଁ ଯେଉଁ ବଜାର ଘାଟ, ଏ ଯେଉଁ ପଟୁଆର ନାଚ ଗୀତ ସବୁ ଚାଲିଛି, ହେଉଛି ସେ ମହାମାୟୀ ମାଙ୍କ ମନ୍ଦିର। ଦେଖନ୍ତୁ, ମା ତ ବାହାରେ ଅଛନ୍ତି, ପରିକ୍ରମାରେ ଅଛନ୍ତି। ମୋ ମନ୍ଦିର ଭିତରକୁ ଯାଉନି, ବାହାରୁ ହିଁ ଆପଣଙ୍କୁ ଭିଉ ଦେଉଛି। ବର୍ତ୍ତମାନ ବାହାରିବୁ ଆମେ, ଗାଁକୁ ଯିବା ପାଇଁ ବାହାରିବୁ।